ହ୍ୟୁମାନ ସାଗରଙ୍କ ମୃତ୍ୟୁ ଘଟଣାକୁ ନେଇ ବଢୁଛି ଅଡୁଆ। ଏତେ ବଡ଼ ସିଙ୍ଗରଙ୍କ ମୃତ୍ୟୁ ପାଇଁ କିଏ ଦାୟୀ, ତାକୁ ନେଇ ସମସ୍ତଙ୍କ ମନରେ ରହିଛି ପ୍ରଶ୍ନ। କିଛିଦିନ ତଳେ ଫିଲ୍ମ ନିର୍ଦ୍ଦେଶକ ମୃତ୍ୟୁର ତଦନ୍ତ ପାଇଁ ମଧୁପାଟଣା ଥାନାରେ ଏତଲା ଦେବା ପରେ ଆଜି ଷ୍ଟେଟ୍ ହ୍ୟୁମାନ ରାଇଟ୍ସ ସଂଗଠନ ତରଫରୁ କଟକ ମହିଳା ଥାନାରେ ଏତଲା ଦିଆଯାଇଛି। ହ୍ୟୁମାନ ସାଗରଙ୍କ ମୃତ୍ୟୁ ପରେ ଏକ ଭିଡିଓ ଭାଇରାଲ ହୋଇଥିଲା। ଏହି ଭିଡିଓରେ ହ୍ୟୁମାନଙ୍କ ମ୍ୟାନେଜର ଦିନେଶ ବେହେରା ତାଙ୍କ ମାଙ୍କୁ ଗାଳିଗୁଲଜ କରିଥିଲେ। ଜଣେ ମହିଳା ବୃଦ୍ଧା ନିଜ ପୁଅକୁ ହରାଇ କାନ୍ଦୁଥିବା ବେଳେ ଦିନେଶ ତାଙ୍କୁ ଗାଳି କରିଥିଲେ। ସେହି ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା। ସେଥିପାଇଁ ଆଜି ଦିନେଶଙ୍କ ନାଁରେ ଏତଲା ଦିଆଯାଇଛି। କାହିଁକି ଜଣେ ମାଙ୍କୁ ଏପରି ଗାଳି ଦେଲେ, ତାହାର ତଦନ୍ତ କରାଯାଇ ଦୋଷୀ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ କୁହାଯାଇଛି। ଏହା ସହ ହ୍ୟୁମାନଙ୍କ ମୃତ୍ୟୁ ଘଟଣା ପାଇଁ ଯିଏ ବି ଦାୟୀ ହୋଇଥିବ, ତାଙ୍କ ବିରୋଧରେ ମଧ୍ୟ ଆକ୍ସନ ନିଆଯାଉ ବୋଲି ସଂଘ ଦାବି କରିଛି। ଏହା ପୂର୍ବରୁ ଦିନେଶଙ୍କ ବିରୋଧରେ ବଲାଙ୍ଗୀର ଟାଉନ ଥାନା, ଟିଟିଲାଗଡ଼, ଯାଜପୁର ଥାନାରେ ଏତଲା ହୋଇଛି।
ଯେ ତାଙ୍କ ମା ଆସି ତାଙ୍କର ଯୋଉ ପୁଅର ଯୋଉ ମୃତ୍ୟୁ ହୋଇଛି, ଯେ ତାଙ୍କ ମନରେ ସନ୍ଦେହ ଅଛି, ସେ ମଧ୍ୟ ବିଭିନ୍ନ କଥା ସୋସିଆଲ ମିଡିଆ ଭାଇମାନଙ୍କ ଆଗରେ କହିଥିଲେ। ତ ସେ ବିଷୟରେ ସେ ଗୋଟେ ଥାନାର ଦ୍ୱାରସ୍ଥ ହୁଅନ୍ତୁ, ଆଇନର ଦ୍ୱାରସ୍ଥ ହୁଅନ୍ତୁ ଏବଂ ତାଙ୍କ ପୁଅକୁ କିପରି ତାଙ୍କ ମୃତ୍ୟୁ ଯୋଉ ହୋଇଛି, ମାନେ ଯୋଉ କୁହନ୍ତି ଅଚାନକ, ଯୋଉଟା କି ମାନେ ବିଶ୍ୱାସଯୋଗ୍ୟ ନୁହଁ, ସେ ମୃତ୍ୟୁ ଅକାଳ ମୃତ୍ୟୁ ଯୋଉ କୁହନ୍ତି ହେଇଛି, ତାଙ୍କ ଯେଉଁମାନେ ସେଥିପାଇଁ ଦାୟୀ ତାଙ୍କ ବିରୁଦ୍ଧରେ ଗୋଟେ ରିପୋର୍ଟ ବା ଏଫଆଇଆର ଦିଅନ୍ତୁ।
ସୂଚନା ଅନୁସାରେ ଲିଭର ଜନିତ ସମସ୍ୟାରେ ପୀଡ଼ିତ ହୋଇ ବିଶିଷ୍ଟ କଣ୍ଠଶିଳ୍ପୀ ହ୍ୟୁମାନ ସାଗରଙ୍କ ମୃତ୍ୟୁ ହୋଇଥିଲା। ହ୍ୟୁମାନଙ୍କ ଦେହ ଅସୁସ୍ଥ ସତ୍ତ୍ୱେ ସେ ବହୁ ସ୍ଥାନରେ ଗୀତ ଗାଉଥିଲେ। ତେବେ ଏହି ଗୀତ ଗାଇବା ପାଇଁ ତାଙ୍କୁ କିଏ ବାଧ୍ୟ କରୁଥିଲା ଆଉ ନିଶାରେ ଅଧିକ ସମୟ ରହିବା ପାଇଁ କିଏ କହୁଥିଲା, ତାହାର ତଦନ୍ତ ହେବା ଦରକାର ବୋଲି କୁହାଯାଉଛି। ସେହିପରି ହ୍ୟୁମାନଙ୍କ ମୃତ୍ୟୁ ପୂର୍ବରୁ ପରିବାରରେ ବହୁତ ଝଗଡ଼ା ଲାଗିଥିଲା। ସ୍ତ୍ରୀ ଅଲଗା ରହିବା ସହ ସେ ଏକାକୀ ମାଙ୍କ ସହ ରହୁଥିଲେ। ଏହି ସମୟରେ କଣ୍ଠଶିଳ୍ପୀ ଅର୍ପିତାଙ୍କ ସହ ମଧ୍ୟ ତାଙ୍କର ସମ୍ପର୍କ ଥିଲା ବୋଲି କୁହାଯାଉଛି। ଅର୍ପିତା ହ୍ୟୁମାନଙ୍କ ମୃତ୍ୟୁର ଏକ କାରଣ ବୋଲି ତାଙ୍କ ମା ମଧ୍ୟ କହିଥିଲେ। ସବୁ ପରେ ଥାନାରେ ଏବେ ମାମଲା ଥିବାରୁ କିଏ ଦୋଷୀ ତାହା ଜଣାପଡ଼ିନାହିଁ। ହ୍ୟୁମାନଙ୍କ ମୃତ୍ୟୁ ପାଇଁ ସେ ନିଜେ ଦାୟୀ ନା କାହା ପ୍ରରୋଚନାରେ ଭୁଲ ବାଟକୁ ଗଲେ, ତାହା ସମୟ ହିଁ କହିବ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।